ଆଜି ଆମର 63rd police commemoration day ଆମେ ପାଳନ କରୁଛୁ। और 1959ରେ ଲଦାଖରେ ଆମର ଯେଉଁ 10 ଟୋଲିର CRPFର ଯେତେବେଳେ ସେମାନେ ସେଠି ପାଟ୍ରୋଲିଂ କରୁଥିଲା ବେଳେ ସେଠି ମାର୍ଟାର ହେଇଥିଲେ ଆମର ଚୀନ ଦେଶରୁ ଆକ୍ରମଣ ଟାଇମ୍ରେ। ତା ମେମୋରିରେ ଆମେ ସବୁ ବର୍ଷ ପୋଲିସ କମେମୋରେସନ୍ ଡେ ଭଳିଆ ଅକ୍ଟୋବର 21 ତାରିଖକୁ ଆମେ ପାଳନ କରୁଛୁ। ନବରଙ୍ଗପୁର ପୋଲିସ ବି ଆଜି ଏ ଦିନକୁ ମେମୋରି ହିସାବରେ ପାଳନ କରୁଥିଲା। ଏ ୱିକ୍ରେ ଆମେ ସେଟା 21 ଟୁ 30 ପର୍ଯ୍ୟନ୍ତ ଆମେ ଏଟା ମେମୋରିରେ ପାଳନ କରିବୁ। और ଆମେ ଆଜି ଯେଉଁ ଷ୍ଟେଜ୍ରେ ପଡ଼ିଥିଲା ସେଟା 272 ମାର୍ଟାର୍ସ, ଯେଉଁ ଲାଷ୍ଟ ଗୋଟେ ବର୍ଷରେ ଯେଉଁ ମାର୍ଟାର ହେଇଥିଲେ ତାଙ୍କର ନାମ ଆମେ ମେମୋରି କରିଥିଲୁ। और ଏ କମେମୋରେସନ୍ ହିସାବରେ ଆମର ଜିଲ୍ଲାରେ ବି ଜଣଙ୍କର ଯେଉଁ ମାର୍ଟାର ହେଇଥିଲେ, ତାଙ୍କର ଯେଉଁଠି ସେ ପଢ଼ୁଥିଲେ ସେ ଜାଗାରେ ଆମେ ବ୍ୟାଣ୍ଡ ପରେଡ଼ और ତାଙ୍କର ସ୍କୁଲରେ ବି ଭିଜିଟ୍ କରିକି ଆମେ ଛୁଆମାନଙ୍କୁ ବି और କମ୍ୟୁନିଟିକୁ ବି ଆମେ ଆମର ପୋଲିସ ମାର୍ଟାର ର ଯେଉଁ ତାଙ୍କର ସାହସିକତା और ପୋଲିସର ଯେଉଁ କର୍ତ୍ତବ୍ୟ ଅଛି ତା ପାଇଁ ଆମେ ତାଙ୍କୁ ସଚେତନା ଦେବୁ। और ଏଇ ଦିନରେ ଆମର ମୋଟୋ ଅଛି to understand that every the ଯେଉଁ ପୋଲିସ ମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି କି ସେମାନେ ସବୁବେଳେ ଡିସିପ୍ଲିନରୁ और ସଚେତନାରୁ और ସମ୍ବେଦନାରୁ ଯେଉଁ କମ୍ୟୁନିଟି ସାଙ୍ଗେ ତାଙ୍କୁ କୋଅପରେଟ୍ କରିକି ଯେଉଁ ପୋଲିସିଂ କରିବାର ଅଛି, ସେଇଟା ଆମେ ଅର୍ଥରୁ ଆମକୁ ତାନେ ରିମାଇଣ୍ଡ କରୁଛୁ। और ସାଙ୍ଗେ ସାଙ୍ଗେ ଆମେ ଏଇଟା ଇଣ୍ଟରନାଲ୍ ସିକ୍ୟୁରିଟି, ମାଓବାଦୀ ଆଉ ନକ୍ସଲବାଦୀ ଅଗେନ୍ଷ୍ଟରେ ବି ଆମର ସଚେତନା ରଖିବା ପାଇଁ ଆମେ ଆପଣ ନିଜକୁ ରିମାଇଣ୍ଡ କରୁଛୁ।